ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏକ ନୂଆ ସ୍ଥାନକୁ ନେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ମୁଁ ଯେଉଁ ସ୍ଥାନକୁ ଯିବି, ଯାହା ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ସେଇ ସ୍ଥାନଟି ହେଉଛି ବିଶାଲ ମେଗାମାର୍ଟ। ଚାଲନ୍ତୁ ଆମେ ଯିବା ନିକଟସ୍ଥ ବିଶାଲ ମେଗାମାର୍ଟକୁ। ଆମ ଘରଠାରୁ ଯେଉଁଟା ପାଖରେ ଥିଲା, ସେଠାକୁ ଆମେ ଗଲୁ। ତେଣୁ ଅଟୋ କରିକି ହିଁ ଚାଲିଗଲୁ। ଦେଖନ୍ତୁ, ରାତ୍ରିରେ ଯିବାଟା ତ ଭଲ, ଥଣ୍ଡା ଶୀତଳ ପବନ ସବୁ ବହୁଥିଲା, କିନ୍ତୁ ଟ୍ରାଫିକ୍ ଜାମ୍ ମଧ୍ୟ ଥିଲା। ଯେହେତୁ ସଟରଡେ ଥିଲା, ରାସ୍ତାଘାଟ ଯାନବାହନରେ ଭରି ହୋଇ ରହିଥିଲା। ଦେଖନ୍ତୁ, ରାସ୍ତାରେ ଯେଉଁ ଯେଉଁ ଦୃଶ୍ୟ ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ତେଣୁ ଆମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିଥିଲୁ। ଦେଖନ୍ତୁ, ଯେଉଁ ଯେଉଁ ଭ୍ୟୁ ମୋତେ ଭଲ ଲାଗୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଥିବେ, ପସନ୍ଦ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ପହଞ୍ଚିଗଲୁ ବିଶାଲ ମେଗାମାର୍ଟରେ। ଦେଖନ୍ତୁ, ବାହାରେ ମଧ୍ୟ ପୋଷାକ ଥିଲା, ଭିତରେ ମଧ୍ୟ ପୋଷାକ ଥିଲା, ଘରୋଇ ସାମଗ୍ରୀ ମଧ୍ୟ ଥିଲା। ମେନ୍ସ, ଓମେନ୍ସ ୱେର୍ ସବୁ ମିଳୁଥିଲା, ତା ସହିତ ଘରୋଇ ଜିନିଷ ମଧ୍ୟ ମିଳୁଥିଲା। ଆମେ ଯେହେତୁ ଲେଡ଼ିସ୍ ସେକ୍ସନକୁ ଗଲୁ, ଲେଡ଼ିସ୍ ୱେର୍ ଯେଉଁଠାରେ ମିଳୁଥିଲା ଆମେ ସେଠାକୁ ଗଲୁ। ତଳ ଫ୍ଲୋର୍ଟି ହିଁ ଥିଲା। ବିଭିନ୍ନ ପ୍ରକାର କପଡ଼ା, ପୋଷାକ, କୁର୍ତ୍ତା, ଟପ୍, ତା ସହିତ ଜିନ୍ସ ପ୍ୟାଣ୍ଟ, ତା ସହିତ ବ୍ୟାଗ୍, ତା ସହିତ ସବୁ ଜିନିଷ ମିଳୁଥିଲା। ଦେଖନ୍ତୁ, 699 ଏଇ କପଡ଼ା ଗୁଡ଼ିକ। ଆଉ କେଉଁ କେଉଁ ସ୍ଥାନରେ ଅଫର୍ ମଧ୍ୟ ଥିଲା। ଦୁଇଟି ଜିନିଷ କିଣିଲେ କେତେ ଶହ ଟଙ୍କାର କମ୍ ଥିଲା ଅଫର୍। କିନ୍ତୁ ଆମେ ଅଫର୍ ଥିବା କିଣିଲୁ ନାହିଁ, ଆମେ ଏମିତି ନର୍ମାଲ୍ କପଡ଼ା କିଣିଲୁ। ଦେଖନ୍ତୁ, ବ୍ୟାଗ୍ ଗୁଡ଼ିକ ମଧ୍ୟ ଭଲ ଥିଲା। ଲେଡ଼ିସ୍ ୱେର୍, ଲେଡ଼ିସ୍ ବ୍ୟାଗ୍ ଗୁଡ଼ିକ। ଆମେ କିଛି କପଡ଼ା କିଣି ଫେରି ଆସିଥିଲୁ ଘରକୁ। ଦେଖନ୍ତୁ, ରାସ୍ତାରେ ଗୋଟେ କେଫ୍ ଥିଲା, ମୁଁ ଆପଣମାନଙ୍କୁ ଦେଖାଇଦେଲି। ଭଲ ଲାଗୁଥିଲା ମୋତେ। ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇ ରାସ୍ତାଟି ବହୁତ ଭଲ ଲାଗୁଥିଲା। ସୁନ୍ଦର ସୁଶୀତଳ ପବନ ମଧ୍ୟ ବହୁଥିଲା। ତା ସହିତ ଆପଣ ଯଦି ଘରେ ରହି ଖରାରେ ଏମିତି ଗରମରେ ବୋର୍ ହୋଇଯାଉଥିବେ, ତାହେଲେ ଏମିତି ଭାବରେ ଟିକେ ଗଲେ, ବାହାରକୁ ଗଲେ ଆପଣମାନଙ୍କୁ ନିଶ୍ଚୟ ଶାନ୍ତି ଲାଗିବ। ଦେଖନ୍ତୁ, ଥଣ୍ଡା ପବନ ବହୁଥିଲା। ଆମେ ଫେରି ଆସିଥିଲୁ।
ଚାଲନ୍ତୁ କିଛି
ପୁଣି ଚାଲିକି ଯାଇ ନିକଟସ୍ଥ ଦୋକାନରୁ କିଛି ଆଣିଥିଲୁ।
ବାଦାମ ମିଲ୍କ ପିଇବା।
ଏହା ହେଉଛି ବାଦାମ ମିଲ୍କ ଥିଲା। ବାଦାମ ମିଲ୍କ ଆମେ ଏବେ ପସନ୍ଦ କରୁଛୁ, କାହିଁକି ନା ଖରା ଦିନ ଯେକୌଣସି ପାନୀୟ ଜିନିଷ ହିଁ ଆମକୁ ଯଥେଷ୍ଟ ଆନନ୍ଦ ପ୍ରଦାନ କରେ।
ବାଦାମ ମିଲ୍କ ତ ସରିଲାଣି। ଆମେ ପାଖକୁ ଚାଲିକି ଯାଇକି ଟିକେ ଆଣିଥିଲୁ। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଟିକେ ବୁନ୍ଦି ମିଠା ଖାଇବା। ହଉ ସାଙ୍ଗମାନେ, ପାଓ ଭାଜି ଆଣିଛି। ଆପଣମାନଙ୍କୁ କଲେ ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା।
ଚାଲନ୍ତୁ ସାଙ୍ଗମାନେ, ଟିକେ ବାଦାମ ମିଲ୍କ ମଜା ନେବା।
ପୁଣି ଯେହେତୁ ବାହାରକୁ ଯାଇଥିଲୁ,
ଖରା ସମୟରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ
ବାହାରକୁ ଯାଇଥିଲୁ, ପିଜା ଅର୍ଡ଼ର କରି ଘରକୁ ଆଣି ଖାଇଦେଲୁ।
ଭଲ ଲାଗିଥାଏ। ହଉ, ମୁଁ ଆପଣମାନଙ୍କୁ ପଛରେ କଥା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ବିଶାଲ ମେଗାମାର୍ଟରୁ କ'ଣ କ'ଣ ଆଣିଛି। ଏ ଟପ୍ଟା 299।
ଝିଅ।
99। ଭଲ ଡିଜାଇନ୍ ଅଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ନିକଟସ୍ଥ ବିଶାଲ ମେଗା ମାର୍କେଟ ଯାଇକି ଆଣିପାରିବେ। ये 199, मतलब 200। ये कॉटन का है। ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଏଇଟା ହେଉଛି କୁର୍ତ୍ତୀଟା। ये पैंट है। ये 89 का, डेली यूज के लिए। ଏସବୁ ଜିନିଷ ଆଉ ଛୋଟ ମୋଟ ଜିନିଷ, ଦୁଇଟି ପର୍ସ। ଆଉ ଅଧିକ କିଛି ଆଣିନୁ। ଆଉ ଥରେ ଗଲେ, ସପିଂ କଲେ ମୁଁ ଆପଣମାନଙ୍କୁ ଦେଖାଇବି। ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଭଲ ଲାଗିଲେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୁଁ ଅଧିକ ଉତ୍ସାହିତ ହେବି, ମୋର ସଂଖ୍ୟା ବଢ଼ିଲେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ମୋ ସପିଂ ଭିଡ଼ିଓଟି। ରହିଲି, ବାଏ, ଜୟ ଜଗନ୍ନାଥ।